ଓଲଟା ପଡ଼ିଲା ଧର୍ମେନ୍ଦ୍ରଙ୍କ କୋଟିଆ ଷ୍ଟଣ୍ଟ। ରାଜନୈତିକ ଫାଇଦା ପାଇଁ ଯାଇ କିଣିଲେ ବିବାଦ। ଗୋ ବ୍ୟାକ୍ ଆନ୍ଧ୍ର ନାରା ଲଗାଇଲେଣି ଅସନ୍ତୋଷର ନିଆଁ। ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ନିନ୍ଦା, ମନ୍ତବ୍ୟ ପ୍ରତ୍ୟାହାର ଦାବି। ବିଶେଷଜ୍ଞ କହିଲେ, ଓଡ଼ିଆ ତେଲୁଗୁଙ୍କ ମଧ୍ୟରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ। ପୃଥ୍ୱୀରାଜଙ୍କ ବୟାନକୁ ନେଇ ବର୍ଷିଲା ବିଜେଡି। ପୁଣି ଦିଲ୍ଲୀରେ ବିରୋଧୀଙ୍କ ବିଗୁଲ। ଆସନ୍ତାକାଲି ଡିଏମ୍କେ ନେତା ଷ୍ଟାଲିନଙ୍କ ନେତୃତ୍ୱରେ ଏକାଠି ହେବେ ବିରୋଧୀ। ସେପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଗର୍ଜନ। କହିଲେ, ସାଂସଦ ପଦ ରଦ୍ଦ ଏବଂ ଜେଲ୍ ଦଣ୍ଡକୁ ନାହିଁ ଭୟ। କାଲି ନିମ୍ନ କୋର୍ଟ ରାୟ ବିରୋଧରେ ସୁରତ ସେସନ୍ସ କୋର୍ଟରେ କରିବେ ଆବେଦନ। ନୋଟିସ୍ ପରେ ଛାଡ଼ିଲେ ସରକାରୀ କ୍ୱାର୍ଟର୍ସ। କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ଅଭିଯାନ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପରେ ଦେଶବ୍ୟାପୀ ପ୍ରତିବାଦ। ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଲା ଦଳର ଛାମୁଆ ସଂଗଠନ। କେନ୍ଦ୍ରରେ ବିଜେପିର ତାନାଶାହୀ ବିରୋଧରେ ଗର୍ଜିଲେ ନେତା। ଦେଶରେ ଗଣତନ୍ତ୍ରକୁ ହତ୍ୟା ବିରୋଧୀଙ୍କୁ ଟାର୍ଗେଟ। ଗଣତନ୍ତ୍ରର ପୁନଃପ୍ରତିଷ୍ଠା ପର୍ଯ୍ୟନ୍ତ ଗାଁ ଗାଁରେ ଆନ୍ଦୋଳନ ଚେତାବନୀ। ସୁରକ୍ଷିତ ମାତୃତ୍ୱ, ସଶକ୍ତ ଓଡ଼ିଶା। ମାତୃ ଓ ଶିଶୁ ମୃତ୍ୟୁ ରୋକିବାରେ ଦେଶଠୁ ଆଗରେ ରାଜ୍ୟ। ଶିଶୁ ଟିକାକରଣରେ ଜାତୀୟ ସ୍ତରରେ ରେକର୍ଡ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସର୍ଭେ ରିପୋର୍ଟରୁ ତଥ୍ୟ। 2025 ସୁଦ୍ଧା 1000 ଶିଶୁ ଜନ୍ମରେ ମୃତ୍ୟୁ 25 ହ୍ରାସ ଟାର୍ଗେଟ। ବିଶ୍ୱ ଷ୍ଟାଣ୍ଡାର୍ଡରେ ପହଞ୍ଚିବ ମାଙ୍କ ସୁରକ୍ଷା। ସ୍ୱାସ୍ଥ୍ୟ ବଜେଟ୍ କମାଉଛି କେନ୍ଦ୍ର, 3 ଗୁଣା ବଢ଼ାଇଛି ରାଜ୍ୟ। ଦୁବାଇ ମାଟିରେ ପହଞ୍ଚିବ ରାଜ୍ୟର ସମ୍ଭାବନା ସୁଯୋଗ। ଓଡ଼ିଶା ଦୁବାଇ ଡାଇରେକ୍ଟ ଫ୍ଲାଇଟ୍ ପାଇଁ ଜାରି ରହିଛି ଟିକେଟ୍ ବୁକିଂ। ପ୍ରଥମ ଫ୍ଲାଇଟ୍ରେ ଯିବାକୁ 8 ଜଣ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଟିକେଟ୍ ଉପହାର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଲିକାରେ ମିଶନ ଶକ୍ତି ମା। ପ୍ୟାରିସ୍, ଲଣ୍ଡନ, ସିଙ୍ଗାପୁର ପରେ ଦୁବାଇରେ ସଫଳତା ଦୋହରାଇବେ ମିଶନ ଶକ୍ତି ମା। ଆମେରିକାରେ ପୁଣି ପ୍ରଳୟଙ୍କରୀ ତୋଫାନ। ଦକ୍ଷିଣ ଓ ମଧ୍ୟ ପଶ୍ଚିମ ଭାଗରେ ତାଣ୍ଡବ ରଚିଲା ଝଡ଼। 26 ମୃତ, ଶତାଧିକ ଆହତ। ପ୍ରଭାବିତ ଅଞ୍ଚଳରେ ରେସ୍କ୍ୟୁ ଅପରେସନ ଜାରି। ଆସନ୍ତା 24 ଘଣ୍ଟା ଯାଏଁ ହାଇ ଆଲର୍ଟ। ଗତ ସପ୍ତାହରେ ମିସିସିପିକୁ ଛାରଖାର କରିଥିଲା ଟର୍ନାଡୋ। କୋଟି କୋଟି ଟଙ୍କାର ସମ୍ପତ୍ତି ହୋଇଥିଲା କ୍ଷତି। ଅସ୍ୱାଭାବିକ ପାଣିପାଗର ମିଜାଜ ବଦଳି ଯାଇଛି ଋତୁଚକ୍ର। ଆସନ୍ତା ମାସରୁ ପ୍ରଭାବ ବିସ୍ତାର କରିବ ଏଲନିନୋ। ହୋଇପାରେ ପ୍ରବଳ ବର୍ଷା କିମ୍ବା ଭୟଙ୍କର ମରୁଡ଼ି। ଲାଗି ରହିବ ମୌସୁମୀ ଅନିୟମିତତା। ବିଗିଡ଼ିଯିବ ଖାଦ୍ୟ ନିରାପତ୍ତା ପ୍ରକ୍ରିୟା। ସେପଟେ ଆଜି ରାତିରେ ସକ୍ରିୟ ହେବ ଆଉ ଏକ ପଶ୍ଚିମା ଝଡ଼। 7 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର।